ଶୁଣିପାରିଛ ନା?
ହ୍ୟାଲୋ।
ପିରତିର ଭାଷା ଛନ୍ଦି ଦେଇଛି, ଖୋଜୁଛି ମନ ଝସାରେ, ସତତ ଖୋଜୁଛି ମନ ଝସାରେ। ଲଲାଟ ଦେବେ ସିନ୍ଦୁର ଢାଲି, ଚୁଡ଼ି ପିନ୍ଧିଛି ହାତରେ, ସତରେ ଚୁଡ଼ି ପିନ୍ଧିଛି ହାତରେ। ପିରତିର ଭାଷା ଛନ୍ଦି ଦେଇଛି, ଖୋଜୁଛି ମନ ଝସାରେ, ସତତ ଖୋଜୁଛି ମନ ଝସାରେ। ଲଲାଟ ଦେବେ ସିନ୍ଦୁର ଢାଲି, ଚୁଡ଼ି ପିନ୍ଧିଛି ହାତରେ, ସତରେ ଚୁଡ଼ି ପିନ୍ଧିଛି ହାତରେ। ଓ ଓ ଓ ହୁଏ ପୂଜା ଦେଉଛି ସଜା, ମୋର୍ ଚିତ୍ତ ଚୁରେଇ ନେଲା ରେ ଯେସନେ ମୁଇଁ ଚାତକି, ସତେ ଥକା ଲାଗେ ଦେଖି ଦେଖି ରେ ଯେସନେ ମୁଇଁ ଚାତକି, ଏ ମନ ଉଡ଼ି ଉଡ଼ି ଗଲା ରେ, ପ୍ରେମ ପାଗଲି ମତେ କଲା, ଏ ମନ ଛନ ଛନ ହେଲା ରେ, ପ୍ରେମ ପାଗଲି ମତେ କଲା। ହୁଏ ଅବୁଝା ଦେଉଛି ସଜା, ମୋର୍ ଚିତ୍ତ ଚୁରେଇ ନେଲା ରେ ଯେସନେ ମୁଇଁ ଚାତକି, ସତେ ଥକା ଲାଗେ ଦେଖି ଦେଖି ରେ ଯେସନେ ମୁଇଁ ଚାତକି। ଏ ସାଙ୍ଗ, ସତରେ ଲୋ, ମୁଁ ଯାହା କହିଲି ତ ମନ ଧ୍ୟାନ ଶୁଣିପାରିଲ ନା?
ହ୍ୟାଲୋ। ଚାଲୁଛି ମା।
ଏ ସାଙ୍ଗ, ତୁମେ କ'ଣ କହୁଛ?
ହୁଁ। ସେ ଯୁବକ କିଏ କି ମା?
ଇମୁ।
ହୁଁ, କହିବାକୁ ପଡ଼ିବ ମୋ ସୁନ୍ଦରୀ।
ତମେ ଏ କ'ଣ କହିଯାଉଛ ମା?
କୁହ କୁହ କୁହ।
ନିଶ୍ଚୟ ଶୁଣିବ।
ହଁ।
ଇମ।
କହୁନ।
ସେ ଯୁବକଙ୍କ ନାମ?
କଣ କି?
ସେ ଯୁବକ ହେଉଛନ୍ତି, ଇମ, ମୋତେ ତ ଭାରି ଲାଜ ମାଡ଼ୁଛି।
ହୁଁ। ସତେ କି ଲୋ?
ହଲ ହଁ।
ଏ ଅପା, ଲାଜ ସରମକୁ ସବୁ ଛାଡ଼ି ଆମ ପାଖେ ଖୋଲା ଖୋଲି କହିଦିଅ ଲୋ।
ହୁଁ। ସତରେ?
ହଁ।
ତାହେଲେ ଠିକ ଅଛି ଭଉଣୀ, ସେ ଯୁବକ ହେଉଛନ୍ତି, ହିମ, ମୁଁ କେମିତି କହିବି ଲୋ?
ହୁଁ। ହଁ, କହୁନ।
ସେ ଯୁବକ ହେଉଛନ୍ତି ମୋ ଅଙ୍ଗରକ୍ଷକ ଆଦିତ୍ୟ।
ହଁ। ସତେ କି ମା? ଆଲୋ ଏ ମା, ଏହା କିପରି ସମ୍ଭବ ମା?
ଏ
ତମେ ଗୋଟେ ରାଜା ଘରର ଝିଅ ଆଉ ସେ ଗୋଟେ ଚାକର ଘରର ପୁଅ, କହୁନ।
ହଁ। ଏ ଏ ଭଉଣୀ, ସତରେ ଏଇ ପ୍ରେମରେ ଧନୀ ଗରିବ, ଜାତି ଅଜାତି ଏସବୁ ମାନ୍ୟତା ନାହିଁ ଲୋ।
ହୁଁ। ତାହେଲେ କେମିତି କରିବ ମା?
ଏ ଭଉଣୀ, ସତରେ ମୁଁ ତାଙ୍କରି ପାଇଁ ପୁରା ପାଗଳ ହେଇଯାଇଛି।
ହୁଁ। ସତେ କି ଲୋ?
ହେଲେ ଏ ସାଙ୍ଗ, ତମକୁ କିଛି ଉପାୟ ବାହାର କରିବାକୁ ପଡ଼ିବ ମ।
ହଁ। ଠିକ ଅଛି ଲୋ।
ତାହେଲେ ଠିକ ଅଛି ସାଙ୍ଗତି।
ମନେ ପଡ଼ିଯାଇଛି।
କି କଥା କି ମା?
ହେଲେ ଯଦି ସେଇ କଥାଟା ତମେ ନିଶ୍ଚୟ କହିପାରିବ, ତାହେଲେ ତୁମକୁ ନିଶ୍ଚୟ କହିବି।
କହୁନ। କହିକି ଦେଖ ମା।
ସେଇ ଆଦିତ୍ୟକୁ ଆମ ପାଖକୁ ଡାକିଲେ କେମିତି ହୁଅନ୍ତା?
ହଁ। ଏ ମା,
ହୁଁ।
ସତେ କି ଲୋ?
ହଁ ଲୋ, ହଁ।
ମତେ ଭାରି ଡର ଲାଗୁଛି ମା।
ଏ।
ଏ ଯେ ମା, ଯଦି ତମ ଘରେ ଜାଣିବେ ତାହେଲେ କଣ ହବ ଜାଣିଛ ତ?
ହୁଁ। ଏ ଭଉଣୀମାନେ, ସତରେ ସେଇ କଥା ତ ମୁଁ ଭାବି ପାରୁନି, ହେଲେ କାହିଁକି ନା ମୁଁ ପୁରା ପ୍ରେମ ପାଗଲି ହେଇଯାଇଛି।
ହୁଁ। ଏମିତି ହେଲେ କେମିତି ହେବ ମା?
ଏ, ତମେ ଡାକିବ ନା?
ହୁଁ। ତାହେଲେ ଠିକ ଅଛି ବାବା, ନିଶ୍ଚୟ ଡାକିବି।
ତାହେଲେ ଠିକ ଅଛି, ଡାକୁନ।
ଆଦିତ୍ୟ ଭାଇ।